Hello everyone, welcome back to Anshuman Study channel. କ'ଣ କ'ଣ କରୁଛ? କେବେ କେବେ ଯିବ? କୁଆଡ଼େ କୁଆଡ଼େ ଯାଉଛ? କେମିତି କେମିତି କରିବ? ଏହିଭଳି ଭାବରେ ଓଡ଼ିଆ ଆମେ କହୁଛୁ, କିନ୍ତୁ ଆକୁ ଇଂଲିଶରେ କେମିତି କହିବା ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। କେଉଁଟା ତୁମର? ଆମେ ଏହି ସେଣ୍ଟେନ୍ସ କରିବା ପୂର୍ବରୁ ପ୍ରଥମେ ଷ୍ଟ୍ରକ୍ଚର ଜାଣିଦେବା। ଷ୍ଟ୍ରକ୍ଚର ଜାଣିଗଲେ ସେଣ୍ଟେନ୍ସ କରିବାରେ ବହୁତ ଇଜି ଲାଗିବ। ପ୍ରଥମେ ହେଲା ଷ୍ଟ୍ରକ୍ଚର WH। WHର ଅର୍ଥ ହେଲା ହୁମ୍ ହେଇପାରିବ, when, what, when. ପ୍ରଥମେ ରହିବ WH plus HV। HVର ଅର୍ଥ ହେଲା ହେଲ୍ପିଂ ଭର୍ବ, ଯେମିତିକି did, R, is, am, ଏହାକୁ ହେଲ୍ପିଂ ଭର୍ବ କୁହାଯାଏ। HV plus subject plus other word, ଆଉ ଯାହା ସବୁ ରହିଲା ଅଦର ୱାର୍ଡ଼ ରହିବ ଲାଷ୍ଟକୁ। କେଉଁଟା ତୁମର, କେଉଁଟାକୁ ଆମେ କହିବା ଇଂଲିଶରେ ହ୍ୱିଚ୍। ପ୍ରଥମେ ରହିବ WH, which ରହିଲା, plus HV helping verb, is ହେଲା ହେଲ୍ପିଂ ଭର୍ବ, ହ୍ୱିଚ୍ is, ତାପରେ ସବଜେକ୍ଟ। ସବଜେକ୍ଟ ଆମର ହେଲା ତୁମର, which is yours. କେଉଁଟା ତୁମର, which is yours. ଯଦି ଆମେ କହିବା କେଉଁଟା କେଉଁଟା ତୁମର, ଏହା ପାଇଁ ମଧ୍ୟ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ହେଲା WH plus all plus helping verb plus subject plus other word. Other word ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ ହୁଏ। କେଉଁଟା କେଉଁଟା ତୁମର, ପ୍ରଥମେ ଆମର WH ଅଛି, ହ୍ୱିଚ୍, ତାପରେ କ'ଣ ପ୍ଲସ୍ ଅଲ୍, ଅଲ୍ ୟୁଜ୍ ହେବ, which all, helping verb ଅଛି ଏଠି are, which all are, subject ତୁମର, yours, which all are yours. ସବଜେକ୍ଟକୁ ଦେଖିକି ସେଣ୍ଟେନ୍ସ ପ୍ରଥମେ କରନ୍ତୁ, which all are yours. କ'ଣ କରୁଛ, କ'ଣ କରୁଛକୁ ଆମେ କେମିତି କହିବା? କ'ଣ ହ୍ୱାଟ୍ କରୁଛ, ପ୍ରଥମେ WH ଅଛି ପ୍ଲସ୍ ହେଲ୍ପିଂ ଭର୍ବ ଅଛି ହ୍ୱାଟ୍ ଆର୍, ତାପରେ ଅଛି ଆମର subject what are you plus other word, ଆଉ ଯାହା ରହିଲା ଲାଷ୍ଟରେ what are you doing, what are you doing. କ'ଣ କ'ଣ କରୁଅଛ ଯଦି ଆମେ କହିବା, ପ୍ରଥମେ what all are you doing. ପ୍ରଥମେ ଆମର ହ୍ୱାଟ୍ ପ୍ଲସ୍ ଅଲ୍ ଅଛି, ଅଲ୍ ଆମର ୟୁଜ୍ ହେଲା, plus helping verb, helping verb ଅଛି ଆର୍, ତାପରେ ସବଜେକ୍ଟ ଅଛି, ସବଜେକ୍ଟ ଏଠି ଆମର you, what all are you କରୁଅଛକୁ ଆମେ ଡୁଇଂ କହିବା, what all are you doing. କ'ଣ କ'ଣ କରୁଅଛ ଯଦି ଏଇଟା କାହାକୁ କୁହାଯାଏ? ସାମ୍ନା ବାଲାକୁ କୁହାଯାଏ। ତୁମେ କ'ଣ କ'ଣ କରୁଅଛ, ତୁମେଟା ଏଠି ଲୁଚିକି ଅଛି, କ'ଣ କ'ଣ କରୁଅଛ ମାନେ ପଚାରୁଛୁ, ତ what all are you doing. କାହାକୁ ପଚାରିଲ, କାହାକୁ ହୁମ୍, କାହାକୁ ଆମେ ହୁମ୍ କହିବା, କାହାକୁ ପଚାରିଲ, ପ୍ରଥମେ WH whom use ହେଲା, ତାପରେ did, କାହାକୁ ପଚାରିଲ, whom did you ask, ପ୍ରଥମେ ହୁମ୍ ୟୁଜ୍ ହେଲା plus helping verb did use ହେଲା ପ୍ଲସ୍ ସବଜେକ୍ଟ you, କାହାକୁ ପଚାରିଲ ତମେ, ତ you ପଚାରିବାକୁ ଆସ୍କ କୁହନ୍ତି, ତ whom did you ask, simple past sentence ଇଏ। କାହାକୁ କାହାକୁ ପଚାରିଲ ଯଦି ଆମେ କହିବା ହୁମ୍, ପ୍ରଥମେ ହୁମ୍, ତାପରେ all plus helping verb plus subject plus other word, whom all did you ask, whom all did you ask. ତୁମେ କୁଆଡ଼େ ଯାଉଛ, ତୁମେ କୁଆଡ଼େ ଯାଉଛ, ପ୍ରଥମେ ହେଲା WH where, ତାପରେ ହେଲ୍ପିଂ ଭର୍ବ ଆର୍, ତାପରେ ସବଜେକ୍ଟ, ସବଜେକ୍ଟ ଏଠି ତୁମେ ଅଛି ୟୁ, ଯାଉଛ going, where are you going. ତୁମେ କୁଆଡ଼େ କୁଆଡ଼େ ଯାଉଛ ଯଦି କହିବା where all are you going, where ପାଖରେ ଅଲ୍, ତାପରେ helping verb plus subject plus other word, where all are you going. ତମେ କେବେ ଯିବ, ତମେ କେବେ ଯିବକୁ ଆମେ ଇଂଲିଶରେ କହିବା, ପ୍ରଥମେ ହେବ WH when, ତାପରେ ଯିବ ଆମର ଅଛି will use ହେବ will, ତାପରେ ସବଜେକ୍ଟ ଆମର ଅଛି ତମେ you, ତାପରେ ଯିବ go, when will you go. ତମେ କେବେ କେବେ ଯିବ ଯଦି ଆମେ କହିବା, ପ୍ରଥମେ when, ତାପରେ ଅଲ୍ ୟୁଜ୍ ହେବ, when all ତାପରେ ହେଲ୍ପିଂ ଭର୍ବ ଆମର ଅଛି ୱିଲ୍, ତାପରେ ୟୁ ହେଲା ଆମର subject, you go. When all will you go? କେମିତି କରିବି? ମୁଁ କେମିତି କରିବି ଯଦି ଆମେ କହିବା ହାଉ। ହଁ, ଏଠି ଷ୍ଟ୍ରକ୍ଚର ଟିକେ ୟୁଜ୍ ହେବ, ଏଠି ଏଇ ଷ୍ଟ୍ରକ୍ଚର ୟୁଜ୍ ହେବନି। ପ୍ରଥମେ ହାଉ, ତାପରେ will I do. How will I do? ଯଦି ଆମେ କହିବା ମୁଁ କେମିତି କେମିତି କରିବି, ତ how all will I do? How all will I do? କେଉଁଟା ତୁମର ବହି? କେଉଁଟା ତୁମର ବହି? Which is your book? Which is your book? କେଉଁ ଗୁଡ଼ିକ ତୁମର? କେଉଁ ଗୁଡ଼ିକ ତୁମର? Which are yours? Which are yours? ଏହା କାହାର ଘର? ଇଂଲିଶରେ କହିବା whose house is it? Whose ହେଲା, ଏହାର ଅର୍ଥ ହେଲା କାହାର, ହୁଜ୍ର ଅର୍ଥ ହେଲା କାହାର, ହାଉସ୍ ହେଲା ଘର, ଏହା it, whose house is it? ଏଗୁଡ଼ିକ କାହା କାହାର ଘର ଯଦି ଆମେ କହିବା whose all houses are these? Whose all houses are these? ଆମ ପିଲାମାନେ ଆଜି କୁଆଡ଼େ କୁଆଡ଼େ ଗଲେ? Where all did our children go today? ପ୍ରଥମେ ହେଲା where, କୁଆଡ଼େ କୁଆଡ଼େ ଗଲେ। Where all, କୁଆଡ଼େ କୁଆଡ଼େ ଗଲେ। ଆମର ଏଠି ହେଲ୍ପିଂ ଭର୍ବ ଅଛି did, ଗଲେ ଅଛି did। ଆମ ପିଲାମାନେ our children ଗଲେ, go ଆଜି today. Where all did our children go today? ତୁମେ ଆଜି କ'ଣ କ'ଣ ଖାଇଛ? ତୁମେ ଆଜି କ'ଣ କ'ଣ ଖାଇଛ? କ'ଣ କ'ଣ ପ୍ରଥମେ ହେବ what all, କ'ଣ କ'ଣ, what all ଖାଇଛ। Have helping verb ଏଠି ଅଛି have, have you ତୁମେ, you ଖାଇଛ, eaten ଆଜିକୁ ଇଂଲିଶରେ କୁହନ୍ତି today. What all have you eaten today? ମୁଁ କେମିତି କେମିତି ତୁମ ପାଖକୁ ଆସିବି? ମୁଁ କେମିତି କେମିତି ତୁମ ପାଖକୁ ଆସିବି? କେମିତି କେମିତି, how all, how all ଆସିବି ଅଛି, will ଏଠି ୟୁଜ୍ ହେବ। How all will, subject ଅଛି ଏଠି ମୁଁ, I, ଆସିବି କମ୍, ତୁମ ପାଖକୁ ଟୁ you, ତୁମ ପାଖକୁ ଇଂଲିଶରେ କୁହନ୍ତି to you. How all will I come to you? ତୁମ ଶିକ୍ଷକ ଏଠାକୁ କେବେ କେବେ ଆସିବେ? ତୁମ ଶିକ୍ଷକ କେବେ କେବେ ଆସିବେ ଏଠାକୁ? ତ କେବେ କେବେ ପ୍ରଥମେ ହେଲା when, କେବେ, when, when all ଆସିବେ, will ଏଠି ୟୁଜ୍ ହେବ। When all will ତୁମ ଶିକ୍ଷକ your teacher, ତୁମ ଶିକ୍ଷକ your teacher ଏଠାକୁ ଆସିବେ, ଆସିବେ ହେଲା କମ୍, ଏଠାକୁ here. When all will your teacher come here? ତୁମ ଶିକ୍ଷକ ଏଠାକୁ କେବେ ଆସିବେ ଯଦି ଆମେ କହିବା, କେବେକୁ ଇଂଲିଶରେ କହିବା when, ତାପରେ ହେବ ଆମର ହେଲ୍ପିଂ ଭର୍ବ will, ଆସିବେ ଅଛି ତ will, when will ଏଠି ସବଜେକ୍ଟ ତାପରେ ୟୁଜ୍ ହେବ। ତୁମ ଶିକ୍ଷକ your teacher ଆସିବେ କମ୍, ତାପରେ ଏଠାକୁ here, here ମାନେ ଏଠାକୁ, ତ when will your teacher come here? ତୁମେ ମୋ ବିଷୟରେ କାହାକୁ ପଚାରୁଥିଲ? କାହାକୁ ହୁମ୍ ଆମେ କହିବା ହୁମ୍, ତାପରେ ଆମର helping verb are, whom are you ପଚାରୁଥିଲ, ପଚାରୁଥିଲ ଆସ୍କିଂ ମୋ ବିଷୟରେ about me. Whom are you asking about me? ସେ ମୋ ବିଷୟରେ କାହାକୁ କାହାକୁ ପଚାରୁଥିଲେ? ଆମେ ସବଜେକ୍ଟ ପ୍ରଥମେ ଦେଖିବା, WH plus all, whom all, କାହାକୁ ଇଂଲିଶ କହିବା ହୁମ୍, ହୁମ୍ ଅଲ୍, ତାପରେ ହେଲ୍ପିଂ ଭର୍ବ ୱାଜ୍, ପଚାରୁଥିଲେ ୱାଜ୍, ତାପରେ ସବଜେକ୍ଟ ସି, ସି ହେଲା ଆମ ସବଜେକ୍ଟ, ଯଦି ମେଲ୍ ପର୍ସନ୍ ହେଇଥିବେ ହି, ଯଦି ଫିମେଲ୍ ପର୍ସନ୍ ହେଇଥିବେ ତେବେ ସି। ସି ପଚାରୁଥିଲେ ଆସ୍କିଂ ମୋ ବିଷୟରେ about me. Whom all was she asking about me? Whom all was she asking about me? ପ୍ରଥମେ ଷ୍ଟ୍ରକ୍ଚର ଜାଣିନେବେ, ତାପରେ ସେଣ୍ଟେନ୍ସ କରିବାରେ ଭୁଲ ହେବନି।
ପ୍ରଥମେ ଯେତେବେଳେ କ'ଣ କରୁଛ ଆମେ କହିଲୁ, ତାର ଷ୍ଟ୍ରକ୍ଚର ହେଲା WH plus helping verb plus subject plus other word। ଯଦି ଆମେ କାହାକୁ କାହାକୁ ଦୁଇଥର କାହାକୁ କାହାକୁ ଯଦି ୟୁଜ୍ ହେଲା ସେଣ୍ଟେନ୍ସରେ, ତେବେ WH plus all plus helping verb plus subject plus other word। ଆଜିର ହୋମୱାର୍କ ହେଲା, ତୁମେ ମୋ ବିଷୟରେ କାହାକୁ କାହାକୁ ପଚାରୁଥିଲ? କ'ଣ ହେବ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହି ସେଣ୍ଟେନ୍ସ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣଙ୍କୁ ବହୁତ ଇଜି ଲାଗିବ ଏହି ସେଣ୍ଟେନ୍ସ ଗୁଡ଼ିକ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।